ଭାରତରେ ଥିବା ପ୍ରାକୃତିକ ଦୃଶ୍ୟ ସମସ୍ତଙ୍କର ଦୃଷ୍ଟି ଆକର୍ଷିତ କରିଥାଏ। ଏହିପରି ଏକ ଆକର୍ଷଣୀୟ ସ୍ଥାନ ମେଘାଳୟରେ ଅବସ୍ଥିତ। ଏଠାରେ ଏକ double decker living root bridge ରହିଛି, ଯାହା ଜୀବନ୍ତ ସେତୁ ଭାବରେ ପ୍ରସିଦ୍ଧ। ମେଘାଳୟର ଚେରାପୁଞ୍ଜିର ତିର୍ନା ଗାଁରେ ରହିଥିବା ଏହି ସେତୁକୁ ସେଠାକାର ସ୍ଥାନୀୟ ଜନଜାତି ତିଆରି କରିଥିଲେ। ବାସ୍ତବରେ ରବର ଗଛର ଚେର ବଢ଼ି ବଢ଼ି ଗାଁରେ ମାଡ଼ି ଯାଉଥିଲା। ସେଠାକାର ଲୋକମାନେ ଏହାକୁ ସିଧା କରି ଗଛକୁ ସେତୁର ଆକାର ଦେଇଥିଲେ। 15 ବର୍ଷ ପରେ ଏହି ସେତୁ ପ୍ରସିଦ୍ଧ ହୋଇଯାଇଥିଲା। ଏହି ସୁନ୍ଦର ଏବଂ ଆକର୍ଷଣୀୟ ସେତୁ ମେଘାଳୟର ଉମସିଆଙ୍ଗ ନଦୀ ଉପରେ ନିର୍ମିତ। ଏହାର ଲମ୍ବ ପ୍ରାୟ 50 ମିଟର ଥିବାବେଳେ ପ୍ରସ୍ଥ 1.5 ମିଟର। ଏହା 200ରୁ 500 ବର୍ଷ ପୁରୁଣା ବୋଲି ବିଶ୍ୱାସ କରାଯାଏ। ଏହି ସେତୁରେ ଦୁଇଟି ସ୍ତର ରହିଥିବା ବେଳେ ଗୋଟିଏ ସେତୁ ଉପରେ ଆଉ ଗୋଟିଏ ସେତୁ ନିର୍ମିତ ହୋଇଛି। ଏହି ସେତୁର ବିଶେଷତ୍ୱ ହେଉଛି, ଏଥିରେ କୌଣସି ଧାତୁ ବ୍ୟବହାର କରାଯାଇନି। କେବଳ ଗଛର ଚେରରୁ ଏହା ନିର୍ମିତ ହୋଇଛି। ପ୍ରାୟ 50 ଲୋକ ଏକା ସମୟରେ ଏହା ଉପରେ ଚଢ଼ି ଯାଇପାରିବେ। ଏଠାରେ ପହଞ୍ଚିବା ପାଇଁ ଲୋକଙ୍କୁ ପାହାଡ଼ରୁ 3500ରୁ 3600 ପାହାଚ ତଳକୁ ଓହ୍ଲାଇବାକୁ ପଡ଼ିବ। ଏହି ସେତୁ ଉପରେ ଲୋକମାନେ ଟ୍ରେକିଂ କରିବାକୁ ପସନ୍ଦ କରନ୍ତି। ସେତୁରେ ଚଢ଼ିବା କୌଣସି ସହଜ କଥା ନୁହେଁ। ଏହି ସେତୁରେ ଚଢ଼ିବା ପାଇଁ ପାହାଡ଼ିଆ ରାସ୍ତାରେ ଚାଲିବାକୁ ପଡ଼ିଥାଏ। ଏହି ସେତୁ ପାଖାପାଖି ଏକ ଗେଷ୍ଟ ହାଉସ୍ ମଧ୍ୟ ରହିଛି। ଏଠାରେ ସବୁ ପ୍ରକାରର ସୁବିଧା ନ ମିଳିଲେ ସୁଦ୍ଧା ଖାଇବା ପିଇବାରେ କୌଣସି ଅସୁବିଧା ହୋଇନଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।